କଂଗ୍ରେସର ନଜର। ଇଣ୍ଡି ମେଣ୍ଟ ସହାୟତାରେ ୟୁପି ବିଧାନସଭା ହାତେଇବ କଂଗ୍ରେସ। ଚଳିତ ନିର୍ବାଚନରେ ୟୁପିରେ ଭଲ ପ୍ରଦର୍ଶନ କରିଛି କଂଗ୍ରେସ। ରାହୁଲ ଗାନ୍ଧୀ ରାୟବରେଲି ଆସନରୁ ଲୋକସଭା ସଦସ୍ୟ ହୋଇଛନ୍ତି। ସେ କେରଳର ୱାୟନାଡ ଆସନ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ସହିତ ତାଙ୍କ ଦଳ ମଧ୍ୟ ସର୍ବସମ୍ମତ। କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି ଯେ ଭବିଷ୍ୟତରେ ଯେତେବେଳେ ୱାୟନାଡ ଲୋକସଭା ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବ, ସେତେବେଳେ ପ୍ରିୟଙ୍କା ଗାନ୍ଧୀ ସେଠାରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ରାହୁଲଙ୍କ ଏହି ନିଷ୍ପତ୍ତି କଂଗ୍ରେସର ଦୀର୍ଘମିଆଦୀ ରଣନୀତି ସ୍ପଷ୍ଟ କରୁଛି। 2009 ପରଠାରୁ ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶରେ କଂଗ୍ରେସ ଉତ୍ସାହଜନକ ସଫଳତା ହାସଲ କରିଛି। ସେ 17ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରି 6ଟିରେ ଜିତିଛି। ଅନ୍ୟ ବିରୋଧୀ ଦଳ ସହ ଇଣ୍ଡିଆ ମିଳିତ ମଞ୍ଚ ଗଠନ କଂଗ୍ରେସର ଏହା ହେଉଛି ଫଳାଫଳ। ଉତ୍ତରପ୍ରଦେଶରେ ଇଣ୍ଡି ମେଣ୍ଟର ଅନ୍ୟ ଦଳ ସମାଜବାଦୀ ପାର୍ଟି 37ଟି ସିଟ୍ ଜିତିଛି। ସେ 62ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲା। ଟିଏମସି ପ୍ରାର୍ଥୀ ଉତ୍ତରପ୍ରଦେଶର 80ଟି ଲୋକସଭା ଆସନ ମଧ୍ୟରୁ ମିର୍ଜାପୁରରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲା। ତାଙ୍କର ପରାଜୟ ମଧ୍ୟ ଖୁବ୍ କମ୍ ଭୋଟରେ ହୋଇଛି। ଇଣ୍ଡି ମେଣ୍ଟର ଏହି ସଫଳତା ସହ ଏହା ସ୍ପଷ୍ଟ ହେଉଛି ଯେ ଉତ୍ତରପ୍ରଦେଶରେ ବିଜେପିର ପ୍ରଭାବ ଦ୍ରୁତ ଗତିରେ ହ୍ରାସ ପାଉଛି। ସେଠାରେ ବିଜେପିକୁ କେବଳ 33ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଖାଲି ସେତିକି ନୁହେଁ, ଫୈଜାବାଦ ଲୋକସଭା ଆସନରେ ବିଜେପିକୁ ଏକ ପରାଜୟ ସାମ୍ନା କରିବାକୁ ପଡ଼ିଥିଲା, ଯେଉଁଠାରେ 4 ମାସ ପୂର୍ବେ ଅଯୋଧ୍ୟା ବିଧାନସଭା ଆସନରେ ରାମଲଲାଙ୍କୁ ପ୍ରତିଷ୍ଠା କରାଯାଇଛି। ତେଣୁ ଇଣ୍ଡି ମେଣ୍ଟ ହୃଦୟଙ୍ଗମ କରୁଛି ଯେ ଯଦି ସେଠାରେ ଦୃଢ଼ ଭାବରେ ଅବ୍ୟାହତ ରହେ, ତେବେ 3 ବର୍ଷ ପରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ବିଜେପି 10 ବର୍ଷ ପୁରୁଣା ଶାସନ ହରାଇବ। ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ଯେଉଁଭଳି ଭାବରେ ତୃଣମୂଳ ସ୍ତରରେ ପ୍ରାର୍ଥୀ କରିଥିଲେ ଏବଂ ରଣନୀତି ପ୍ରସ୍ତୁତ କରିଥିଲେ, ବିଜେପିର ସମସ୍ତ ନିର୍ବାଚନ ଦକ୍ଷତା ନଷ୍ଟ ହୋଇଯାଇଥିଲା। ତୃଣମୂଳ ସ୍ତରରେ ରାହୁଲ ଗାନ୍ଧୀ ଏବଂ ଅଖିଳେଶ ଯାଦବଙ୍କ କଠିନ ପରିଶ୍ରମ ଯୋଗୁଁ ଏହା ସମ୍ଭବ ହୋଇଛି। 15 ବର୍ଷ ପରେ ଉତ୍ତରପ୍ରଦେଶରେ କଂଗ୍ରେସ ଭଲ ପ୍ରଦର୍ଶନ କରିଛି। ଦଳ ମୋଟ 17ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରି 6ଟିରେ ଜିତିଥିଲା। ଆଉ ମଧ୍ୟ 6ଟି ଆସନରେ ଏହାର ପରାଜୟ ଖୁବ୍ କମ୍ ଭୋଟରେ ହୋଇଛି। ବାଂସା ଆସନରେ କଂଗ୍ରେସ ମାତ୍ର 3150 ଭୋଟରେ ହାରିଛି। କାନପୁରରେ ଆଲୋକ ମିଶ୍ର ବିଜେପିର ରମେଶ ଅୱସ୍ତିଙ୍କୁ ମାତ୍ର 20,968 ଭୋଟରେ ହରାଇଥିଲେ। ଯେଉଁ ଯେଉଁ ସ୍ଥାନରେ କଂଗ୍ରେସ 45,000ରୁ କମ୍ ଭୋଟରେ ହାରିଛି, ଆଶା କରାଯାଉଛି ଭବିଷ୍ୟତରେ ଏହି ଆସନ ବିଜେପି ପାଇଁ ସମସ୍ୟା ସୃଷ୍ଟି କରିବ। ରାୟବରେଲି, ଆମେଥି, ସୀତାପୁର, ପ୍ରୟାଗରାଜ, ବାରାବାଙ୍କି ଏବଂ ସାହାରନପୁର ଆସନ କଂଗ୍ରେସକୁ ଯାଇଥିଲା। ଏଥିମଧ୍ୟରୁ 2019 ଲୋକସଭା ନିର୍ବାଚନରେ ବିଜେପି କେବଳ ରାୟବରେଲି ଆସନ ପାଇଥିଲା। କଂଗ୍ରେସ ଏହି ବିଜୟକୁ ନେଇ ଉତ୍ସାହିତ ଏବଂ ବର୍ତ୍ତମାନ ଅନୁମାନ କରାଯାଉଛି ଯେ ଭବିଷ୍ୟତରେ କଂଗ୍ରେସ ୟୁପିରୁ ହିଁ ବିଜେପିକୁ ପରାଜୟ କରିବା ଆରମ୍ଭ କରିବ। Bureau report, ରାଇଜିଙ୍ଗ Odisha.